ସାବଧାନ, ମାଡ଼ି ଆସିବ ଉଚ୍ଚ ଜୁଆର। ଭୂମିକମ୍ପ ପରେ ହୋଇଛି ସୁନାମୀ ଆଲର୍ଟ। ସମୁଦ୍ରରୁ ଉଠିବ ବଡ଼ ବଡ଼ ଜୁଆର, ଦେଖାଇବ କରାଳ ରୂପ। ହୋଇଯାଆନ୍ତୁ ସାବଧାନ। ଭୂମିକମ୍ପ ପରେ ସୁନାମୀ ଦେଖାଇବ କରାଳ ରୂପ। ମାଡ଼ି ଆସିବ ସମୁଦ୍ରରୁ ଉଚ୍ଚ ଜୁଆର, ପୁଣି ନେଇଯିବ ଅନେକ ଲୋକଙ୍କ ଜୀବନ, ଯାହାକୁ ନେଇ ସମସ୍ତଙ୍କ ଛାତି ହେଲେଣି ଧଡ଼ଧଡ଼। ଭୟରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଲୋକେ। ଭୂମିକମ୍ପ ଅନେକ ଲୋକଙ୍କ ଜୀବନ ନେଇଥିବା ବେଳେ ସୁନାମୀ ଏବେ ଦେଖାଇବ କରାଳ ରୂପ। ହଁ ଆଜ୍ଞା, ମିଆଁମାର ଓ ଥାଇଲ୍ୟାଣ୍ଡରେ ପ୍ରଳୟ ପରେ ରବିବାର ଟୋଙ୍ଗାରେ ଭୟଙ୍କର ଭୂମିକମ୍ପ ଝଟକା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.1 ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ, ଟୋଙ୍ଗାରେ ଭୂମିକମ୍ପ ପରେ ପ୍ରଶାନ୍ତ ମହାସାଗରର ଏହି ଦ୍ୱୀପ ପାଇଁ ସୁନାମୀ ସତର୍କତା ଜାରି କରାଯାଇଛି। ଟୋଙ୍ଗାର ନ୍ୟୁ ଉପକୂଳରେ 1 ମିଟର ଉଚ୍ଚର ଜୁଆର ମାଡ଼ ହେବାର ସମ୍ଭାବନା ରହିଛି। ପ୍ରଶାନ୍ତ ମହାସାଗର ସୁନାମୀ ଚେତାବନୀ କେନ୍ଦ୍ର ଚେତାବନୀ ଜାରି କରିଛି ଯେ ଭୂକମ୍ପ କେନ୍ଦ୍ରରୁ 300 କିଲୋମିଟର ଯାଏଁ ବଡ଼ ବଡ଼ ଜୁଆର ଉଠିବା ଆଶଙ୍କା ରହିଛି। ସେପଟେ ଟୋଙ୍ଗାର ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସମୁଦ୍ର ତଟ ଓ ବେଳାଭୂମିଠାରୁ ଦୂରେଇ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଟୋଙ୍ଗାରେ ଭୂମିକମ୍ପ ପରେ ପ୍ରଶାନ୍ତ ସାଗରର ଏହି ଦ୍ୱୀପ ପାଇଁ ସୁନାମୀ ସତର୍କତା ଜାରି କରାଯାଇଛି। ଟୋଙ୍ଗାର ନ୍ୟୁ ଉପକୂଳରେ 1 ମିଟର ଉଚ୍ଚର ଜୁଆର ମାଡ଼ ହେବାର ସମ୍ଭାବନା ରହିଛି। ପ୍ରଶାନ୍ତ ମହାସାଗର ସୁନାମୀ ଚେତାବନୀ କେନ୍ଦ୍ର ଚେତାବନୀ ଜାରି କରିଛି ଯେ ଭୂକମ୍ପ କେନ୍ଦ୍ରରୁ 300 କିଲୋମିଟର ଯାଏଁ ବଡ଼ ବଡ଼ ଜୁଆର ଉଠିବା ଆଶଙ୍କା ରହିଛି। ସେପଟେ ଟୋଙ୍ଗାର ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସମୁଦ୍ର ତଟ ଓ ବେଳାଭୂମିଠାରୁ ଦୂରେଇ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।